ଜୟ ଜଗନ୍ନାଥ। ଉପସ୍ଥିତ ବିଦଗ୍ଧ ଶ୍ରୋତୃମଣ୍ଡଳୀ ଓ ପ୍ରତିଭାମନସ୍କ ସାହିତ୍ୟପ୍ରେମୀମାନଙ୍କୁ ମୋର ଶବ୍ଦ ପ୍ରଣାମ। ସ୍ମୃତିସାନ୍ତ୍ୱନା ପତ୍ରିକାର ସାରସ୍ୱତ ଅଭିନନ୍ଦନ। ମୁଁ ସବିତାରାଣୀ ବେହେରା, ସ୍ମୃତିସାନ୍ତ୍ୱନା ପତ୍ରିକାର ସମ୍ପାଦିକା, ଆଜି ଆପଣମାନଙ୍କ ସାମ୍ନାରେ ଦିପଦ କଥା ରଖିବାକୁ ଯାଉଛି ଏଇ ମଣିଷର ପରିବର୍ତ୍ତିତ ଦୃଷ୍ଟିକୋଣ ବିଷୟରେ ଏକ ଆଲେଖ୍ୟ। ଚାରିପଟେ ଆଜି ଆତଙ୍କିତ ପରିବେଶ, କେହି ତ ଜାଣେନା କେତେବେଳେ କ'ଣ ହେବ। ବିଶ୍ୱ ସଙ୍କଟ ପରିବର୍ତ୍ତନ କାହିଁ, ସବୁରି ଜୀବନେ ଛଟପଟର ଭାବ। ସମଗ୍ର ବିଶ୍ୱର ଜନଜୀବନ ଆଜି ଛଟପଟ। କେବେ ବିଶ୍ୱଯୁଦ୍ଧର ମହାବିଭୀଷିକା ତ କେବେ ମହାମାରୀ ଭୂତାଣୁର ଆତଙ୍କ। ସମାଜ, ପ୍ରକୃତି, ପରିବେଶ, ସମ୍ପର୍କ ଓ ମାନବିକତା ଇତ୍ୟାଦି ସବୁକିଛି ଆଜି ମହାସଙ୍କଟରେ। ମତାନ୍ତର, ଅସ୍ଥିରତା, ଲୋଭ, ଦ୍ୱନ୍ଦ୍ୱ, ସଂଘର୍ଷ ସବୁକିଛି ଆଜି ମହାସଙ୍କଟରେ। ମଣିଷର ଜୀବନ ଛଟପଟ, ଜଳ ବିନା ଶୁଖିଲାରେ ପଡ଼ିଥିବା ମାଛଟିଏ ପରି। ବିଶ୍ୱରେ ବଢ଼ିଛି ପ୍ରଗତିର ବେଗ, ମାତ୍ର କମିଯାଇଛି ମଣିଷର ଅନ୍ତରର ଆବେଗ ପ୍ରବଣତାର ସୃଜନଶୀଳତା। ଶ୍ରଦ୍ଧା ସରାଗର ମଧୁର ଭାବାନୁବେଗରେ ହିଂସା, ଦ୍ୱେଷ, ପରଶ୍ରୀକାତରତାର ଅଦିନ ଝଡ଼। ଗୋଦରା କୋଡ଼ି ଯେତେ ମାଡ଼େ ସେତେ ନ୍ୟାୟରେ ଆମେ ଯେତିକି ଆଗେଇଛୁ, ସେତିକି ବି ପଛେଇ ଯାଇଛୁ। ପାଣିହାଣ୍ଡି ଭିତରେ ଥିବା ମାଛ ଯେପରି ସେହି ପାଣିକୁ ଘାଣ୍ଟି ଗୋଳେଇ ସେଇ ଗୋଳିଆ ପାଣିକୁ ପିଇ ନିଜେ ପୁଣି ଛଟପଟ ହୋଇ ମରିଥାଏ, ମଣିଷ ସେମିତି ନିଜ ଅହଙ୍କାରରେ ଅନ୍ଧ ହୋଇ ନିଜ ଚାରିପାଖର ପରିବେଶକୁ ନଷ୍ଟ କରି ନିଜ ବିନାଶର କାରଣ ହୋଇଛି। ବୁଢ଼ିଆଣୀ ପରି ନିଜେ ନିଜ କୃତକର୍ମର ଜାଲରେ ଆଜି ଛନ୍ଦି ହୋଇ ଆକ୍ତାମାକ୍ତା ଆଜିର ମଣିଷ। ପ୍ରତି ମୁହୂର୍ତ୍ତରେ ବିଜ୍ଞାନୀ ମାନବ ହିରୋସୀମା ନାଗାସାକିର କରୁଣ ଇତିହାସର କଳା ସ୍ୱପ୍ନରେ ଅଧୀର। କାରଣ ଆସ୍ପୃହା, ଅଭୀପ୍ସା, ପ୍ରତ୍ୟାଖ୍ୟାନ ଓ ସମର୍ପଣର ଦିବ୍ୟ ଭାବନା, ଯାହାକୁ ମହାଯୋଗୀ ଶ୍ରୀ ଅରବିନ୍ଦ ରୂପାନ୍ତର ପ୍ରକ୍ରିୟାର ଦିବ୍ୟପଥ ରୂପେ ପ୍ରଦର୍ଶିତ କରି ଯାଇଛନ୍ତି, ଆଜିର ମଣିଷ ତାକୁ ଅଣଦେଖା କରୁଛି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ଅଜ୍ଞାନତାର ବଶବର୍ତ୍ତୀ ହୋଇ ନିଜ କର୍ମ, କର୍ତ୍ତବ୍ୟ, ଜୀବନ, ସମ୍ପର୍କ, ପ୍ରେମ, ବିଶ୍ୱାସ ଓ ବନ୍ଧନ କେଉଁଥିରେ ମଣିଷ ଗୋଟାପଣେ ଆଜି ସମର୍ପିତ କରିପାରୁନି ନିଜକୁ। ଆତ୍ମସନ୍ତୋଷ ପରିବର୍ତ୍ତେ ସର୍ବଦା ଛଟପଟ ହେଉଛି ସେ ଆତ୍ମଗ୍ଳାନିରେ। ତେବେ ଏବର ମାନବ ଜୀବନର ଏ ଧାରେ ଲୁହ ଓ ଗାରେ ହସର କରୁଣ ଅବଶୋଷକୁ ଆମେ କ'ଣ ଖାଲି କାଗଜ କଲମରେ, ତୁଳି ଓ ରଙ୍ଗରେ ପ୍ରତିଫଳିତ କରି ସମୟର କାନ୍ଥରେ ସ୍ମୃତିର ଚିତ୍ରପଟ କରି ଟଙ୍ଗେଇ ଚାଲିଥିବା? ଦେଶ, ଜାତି, ଭାଷା, ସାହିତ୍ୟ, ଜୀବନ, ସମାଜ ଓ ସମ୍ପର୍କମାନଙ୍କୁ ନେଇ ଏକ ଢଳ ଢଳ ନିଷ୍କପଟ ବିଶ୍ୱାସ ଓ ଛଳ ଛଳ ଅନ୍ତ ସୌନ୍ଦର୍ଯ୍ୟ ବିମଣ୍ଡିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସକାରାତ୍ମକ ଭାବଟିଏ କିପରି ସୃଷ୍ଟି ହୋଇପାରିବ ଏ ଅମୃତ ସନ୍ତାନ ମାନବର ମନତଳ ମନରେ? ଆଜିର ସମୟ ବୋଧହୁଏ ଏହି ବିଷୟର ଏକ ବିସ୍ତୃତ ଆଲୋଚନାର ଅପେକ୍ଷାରେ ଉଦ୍ଗ୍ରୀବ। କାରଣ ନକାରାତ୍ମକ ଭାବନା ହିଁ ଦୁର୍ବଳ ମାନସିକତାର ଏକ କରୁଣ ଅବଶୋଷ, ଏକ ଅଶ୍ରୁଳ ଦୀର୍ଘଶ୍ୱାସ, ଯାହା ସଦାସର୍ବଦା ଅନ୍ତରାତ୍ମାକୁ ଛଟପଟ କରାଏ। ତୃଷ୍ଣାରେ ଅଧୀର ହୋଇଥିବା ସମୟରେ କେହି ଯଦି ଅଧା ଗ୍ଲାସ ପାଣି ଆମ ହାତକୁ ବଢ଼େଇ ଦେଲା ଏବଂ ସେତେବେଳେ ଯଦି ଆମେ ନକାରାତ୍ମକ ଚିନ୍ତା ନେଇ ତାକୁ ଧନ୍ୟବାଦ ନ ଦେଇ ମନରେ ଭାବିବା, ସାମାନ୍ୟ ପାଣି ମୁନ୍ଦେ ଦେଉଛି, ସେଥିରେ ଗ୍ଲାସଟି ପୂର୍ଣ୍ଣ କରିଦେଇ ପାରିଲାନି, ତାହେଲେ ଆମ ହୃଦୟ ଅଭିମାନରେ ରୁନ୍ଧି ହୋଇ ଛଟପଟ ହେବ ସିନା, ଆମ ଶୋଷ କ'ଣ ମେଣ୍ଟିବ? ସାମାନ୍ୟ ପାଣି ମୁନ୍ଦେ ଗ୍ଲାସ ଭର୍ତ୍ତି କରି ଯିଏ ଦେଇପାରୁନି, ତାଠାରୁ ଆଉ କ'ଣ ବା ପ୍ରୟୋଜନ ବେଳେ ଆଶା କରିହେବ? ଏମିତି ଏମିତି ଏକ ନୈରାଶ୍ୟର ମହାତୃଷ୍ଣାରେ ପ୍ରାଣଟା ଖାଲି ଡହଳ ବିକଳ ହେବ ସିନା, ଯଦି ଏ ନକାରାତ୍ମକ ଭାବନାକୁ ମନରେ ଆସିବାକୁ ନ ଦେଇ ଶାନ୍ତ ଚିତ୍ତରେ ସକାରାତ୍ମକ ଭାବନାକୁ ଗ୍ରହଣ କରି ଭାବିବା, ଯାହା ହେଉ ତଣ୍ଟି ଶୁଖିଗଲା ବେଳେ ଅଧ ଗ୍ଲାସ ପାଣି ତ ଦେଇପାରିଛି ସେ, ଏତକ ଗ୍ରହଣ କରି ପୁନଶ୍ଚ ଅନୁରୋଧ କଲେ ଆଉ ଅଧ ଗ୍ଲାସ ପାଣି ହୁଏତ ମିଳିପାରେ କେଉଁଠି। ନଚେତ ଏତକରେ ଚଳେଇ ଦେବାର ସଂକଳ୍ପକୁ ମୁନ୍ଦେ ପିଇ ଦଣ୍ଡେ ଜୀଇ ଆଶ୍ୱାସନାରେ ଗ୍ରହଣ କରିନେଲେ ଆଉ ଆତ୍ମଦହନର କଷ୍ଟ ତ ଭୋଗିବାକୁ ପଡ଼ନ୍ତା ନାହିଁ। ଏମିତି ମଣିଷ ନିଜର ଦୃଷ୍ଟିକୋଣକୁ ପରିବର୍ତ୍ତନ କରି ସମୟର ବେଳାଭୂମିରେ ଯଦି ବିକ୍ଷିପ୍ତ ସ୍ମୃତିର ବାଲୁକା ରାଶିରୁ ସାନ୍ତ୍ୱନାର ମୋତି ଖୋଜିବାରେ ଏକନିଷ୍ଠ ହୁଏ, ତେବେ ଦିବ୍ୟ ଚେତନାର ଆଲୋକରେ ଏ ଧରା ନିଶ୍ଚୟ ଆଲୋକିତ ହେବ। ଏମିତି ଏକ ଆଶାଟିଏ ପୋଷଣ କରି ଆମେ ରହିବା। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।